ହଠାତ୍ ଅସୁସ୍ଥ ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶରୀରରେ କ'ଣ ରହିଛି ଅସୁବିଧା, ଏକ୍ସରେ ଦେଲେ ସୂଚନା। ଅଧିକ ଚିକିତ୍ସା ପାଇଁ 3 ଦିନ ପରେ ଯିବେ ମୁମ୍ବାଇ। 4 କୋଟି ଓଡ଼ିଆଙ୍କ ସହ ମହାପ୍ରଭୁଙ୍କୁ ମାଗିଲେ ଆଶୀର୍ବାଦ। ହଁ ଆଜ୍ଞା, ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଓଡ଼ିଶାର ଲୋକପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ 3 ଦିନ ପରେ ମୁମ୍ବାଇ ଯିବେ ବିଜେଡି ସୁପ୍ରିମୋ। ଏନେଇ ଖୋଦ୍ ନବୀନ ଏକ୍ସରେ ଦେଇଛନ୍ତି ସୂଚନା। ହଁ ଆଜ୍ଞା, ଚିକିତ୍ସା ପାଇଁ ମୁମ୍ବାଇ ଯିବେ ଏବେ ନବୀନ ପଟ୍ଟନାୟକ। ଆସନ୍ତା 22 ତାରିଖରେ ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀଙ୍କ ହସ୍ପିଟାଲକୁ ଯିବେ। ଏନେଇ ଖୋଦ୍ ଏକ୍ସରେ ଦେଇଛନ୍ତି ସୂଚନା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସର୍ଭାଇକାଲ ଆର୍ଥ୍ରାଇଟିସ୍ରେ ପୀଡ଼ିତ ଅଛନ୍ତି, ଯାହାର ଚିକିତ୍ସା ପାଇଁ ସେ ମୁମ୍ବାଇ ଯିବେ ବୋଲି ଜଣାଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ଏବେ ହଇଚଇ ସୃଷ୍ଟି ହେଲାଣି। ବିରୋଧୀ ଦଳର ନେତା ହଠାତ୍ ଅସୁସ୍ଥ ହୋଇପଡ଼ିବା ଖବର ଏବେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଇଛି। ପୂର୍ବରୁ ନବୀନଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଅନେକ ଖବର ଆସୁଥିଲା, ଯେଉଁଥିରେ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ ବୋଲି ଶୁଣିବାକୁ ମିଳୁଥିଲା। ନିଜ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯେଉଁଥିରେ ସେ ଲେଖିଛନ୍ତି, ଚିକିତ୍ସା ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ 22 ତାରିଖରେ ମୁଁ ଆର୍ଥ୍ରାଇଟିକ୍ସ ଚିକିତ୍ସା ପାଇଁ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲକୁ ଯିବି। ମୋର ବ୍ୟକ୍ତିଗତ ଡାକ୍ତର ରମାକାନ୍ତ ପଣ୍ଡା ମୁମ୍ବାଇରେ ପରୀକ୍ଷା କରିବେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଓ ଓଡ଼ିଆ ଭାଇ ଭଉଣୀଙ୍କ ଶୁଭ କାମନା ଚାହୁଁଛି। ଶୀଘ୍ର ଫେରି ସମସ୍ତଙ୍କ ସେବା ଜାରି ରଖିବାକୁ ଅପେକ୍ଷା କରିଛି ବୋଲି କହିଛନ୍ତି ନବୀନ, ଯାହାର ଖବର ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇ ବଡ଼ ଖବର ଆସିବା ପରେ ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। Bureau report, Odisha Bhaskar.
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.